ପ୍ରଡ୍ୟୁସର କହୁଛନ୍ତି ସୁଇସାଇଡ ବି କରିଦେଇ ପାରନ୍ତି ଯେ ଜଣେ ପ୍ରଡ୍ୟୁସର ଆହାର ଯୋଜନାରେ ୫ ଟଙ୍କିଆ ଭାତ ଖାଉଛନ୍ତି ଫିଲ୍ମ ପ୍ରଡ୍ୟୁସ କଲା ପରେ।
मगर क्यों?
ଆମେ ଫିଲ୍ମର ନାଁ ଦଉଛେ କଣ? ରାଣ୍ଡି ପୁଅ ଅନନ୍ତା। ରାଣ୍ଡି ନାଁଟା କଣ accepted for the ladies of this generation?
नहीं।
ଯିଏ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଠିକ ଅଛି, ଫକୀର ମୋହନ ସେନାପତି ସେତେବେଳେ ଲେଖିଥିଲେ। ଏବେ ଯଦି ଫକୀର ମୋହନ ସେନାପତି ଥାନ୍ତେ, ମତେ ଲାଗୁନି କି ସେ ରାଣ୍ଡି ଲେଖିଥାନ୍ତେ।
ये सब दोगलापन है, मैं तेरा दोगलापन उतार।
ନମସ୍କାର, ସାରା ଓଡ଼ିଶାବାସୀଙ୍କୁ ମୁଁ କହିବାକୁ ଚାହୁଁଛି ଯେ ମୋର କୌଣସି ପ୍ରକାର ଇଣ୍ଟେନସନ୍ ନାହିଁ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଯାହା ବି ଲେଖା ଅଛି ତାକୁ ପ୍ରଶ୍ନ କରିବା, ଆଉ ସେତିକି ଧୃଷ୍ଟତା ମୁଁ କରି ବି ପାରିବିନି।
ସବୁଠୁ ବଡ଼ ସୁବିଧାବାଦୀ ଲୋକ ଆଉ ସ୍ୱାର୍ଥପର ଲୋକ ହଉଛି ମନୋଜ ମିଶ୍ର। ସେ ତା ସ୍ୱାର୍ଥ ପାଇଁ କରୁଛି।
କାରଣ ମୋର ସେତିକି ଜ୍ଞାନ ନାହିଁ। ନା ତ ମୁଁ ଫକୀରମୋହନ ସେନାପତିଙ୍କୁ ସେତିକି ପଢ଼ିଛି, ନା ତ ମୁଁ ଓଡ଼ିଆ ସାହିତ୍ୟ ବିଷୟରେ ମୋର ସେତିକି ଜ୍ଞାନ ଅଛି।
तो फिर गांड दबा के बैठना।
म्यूजिक।
ମୁଁ ଜଣେ ଆକ୍ଟର। ଆକ୍ଟର ହିସାବରେ ମୋର ଯେତିକି ସାହିତ୍ୟରେ ଜ୍ଞାନ ଥିବା କଥା, ମୋତେ ତ ଲାଗେ ତାଠୁ ବି କମ୍ ଅଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ଯେହେତୁ କିଛି ଲୋକ ମୋତେ ସାହିତ୍ୟ ଭିତରକୁ ଟାଣି ଆଣିଲେ ମୋର କିଛି କମେଣ୍ଟସ୍ ଦେଖିକି, ସେଇଥିପାଇଁ ଯଦି ଆପଣମାନଙ୍କୁ, ସାରା ଓଡ଼ିଶାକୁ ଯଦି ମୋ କଥାରେ କିଛି କଷ୍ଟ ହେଇଛି, ତ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି।
चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
I am sorry.
मगर क्यों?
ଯେମିତିକି ମୁଁ କହିଲି ଯେ ଆମେ କେବେ ବି ଗୋଟେ ଫିଜିକାଲି ଚ୍ୟାଲେଞ୍ଜ ଲୋକକୁ ଏବେ ଦିବ୍ୟାଙ୍ଗ ଛଡା ଅନ୍ୟ କିଛି କହିଲେ ଆମ ନାଁରେ କେସ୍ ହେଇପାରେ। ଆମେ ଯଦି ଗୋଟେ ଛୋଟ ଜାତିର ଲୋକଙ୍କୁ ସେଇ ଜାତିର ନାଁ କହିବା, ତାହେଲେ ଆମକୁ କେସ୍ ହେଇପାରେ। ସେମିତି ବର୍ତ୍ତମାନ ଯୁଗରେ ନାରୀମାନଙ୍କୁ ସମ୍ମାନ ଦେବା ବି ଆମର
अबे जल्दी बोल।
ହକ୍ ବନୁଛି ନା ନାହିଁ? ଆମେ ସେଇ ସମୟରେ ଯଦି ରାଣ୍ଡି ବୋଲିକିରି ଗୋଟେ ଟାଇଟଲ ଦେବା, ତାହେଲେ ଆପଣଙ୍କୁ ଓଡ଼ିଆ ଅସ୍ମିତା କଣ ଜଣା, ସେଟା ଆପଣ ନିଜ ପାଖରେ ରଖନ୍ତୁ, ଆମକୁ କହନ୍ତୁନି।
ଆଚ୍ଛା, ତମେ କାହିଁକି ଏମିତି ବ୍ୟସ୍ତ ହଉଛ?
ପ୍ରଥମ କଥା ହଉଛି ଯେ ଯୋଉ ମାନେ ରାଣ୍ଡିପୁଅ ଅନନ୍ତାର ଯୋଉ ପ୍ରସଙ୍ଗ, ସେଇଟା ସମାଜ ବିରୋଧୀ ନୁହଁ, ବରଂ ସମାଜର ଏକ ଉଜ୍ଜଳ ଦିଗକୁ ଦେଖେଇବା ପାଇଁ ସେ ଚରିତ୍ରର ପରିକଳ୍ପନା ସେତେବେଳେ କରାହେଇଥିଲା। ଏବଂ ଦୁଇ ପ୍ରକାର ସିନେମା କରାହୁଏ, ଆପଣମାନେ ଜାଣିଛନ୍ତି। ଗୋଟେ ହଉଛି ଯେ ଗୋଟେ ପିରିୟଡିକ ସିନେମା ବୋଲି ଥାଏ। ଫକୀରମୋହନ ସେନାପତିଙ୍କ ଗପକୁ ନେଇକରି ଏଇଟା ହଉଛି ଗୋଟେ ପିରିୟଡିକ ସିନେମା। ସେଇ ସମୟର ଶବ୍ଦ, ସେଇ ସମୟର ଚିତ୍ର, ସେଇ ସମୟର ଚରିତ୍ର ଏଥିରେ ରହିବେ। ତେଣୁ ୟାର ପରିବର୍ତ୍ତନ ଅନାବଶ୍ୟକ।
ମଲ୍ଲିମାଳ ତାପରେ ବିଦେଶୀ ଗଲା।
ଏବେ ବ୍ୟବହାର କରୁଛନ୍ତି? ମାନେ ବର୍ତ୍ତମାନ ସମୟରେ ମୁଁ ଏଇ ଶବ୍ଦ ବ୍ୟବହାର କରିପାରିବିନି। କିନ୍ତୁ ଯୋଉ ସିନେମାଟି ହେଇଛି, ଆଜିର ସମୟରେ ଯଦି ସିନେମା ହଉଛି, ସିନେମାର ପିରିୟଡ ହଉଛି ସେଇ ଊନବିଂଶ ଶତାବ୍ଦୀ। ତେଣୁ ପିରିୟଡିକ ସିନେମାରେ ଆପଣ ସେଇ ସମୟର ଭାଷା, ସେଇ ସମୟର ଶବ୍ଦ ନେବାକୁ ବାଧ୍ୟ ଆପଣ। ସେଇଟା ହଉଛି ଆପଣଙ୍କର ମାନେ ପର୍ସନାଲ କମ୍ପଲସନ। ମନୋଜ ଏତେ ବଡ କଥା କହୁଛନ୍ତି, ନ୍ୟାସନାଲ ସ୍କୁଲ ଅଫ ଡ୍ରାମାର ପାଠ ପଢିକି ଆସିଛନ୍ତି, କଣ ଏଇ ସାମାନ୍ୟ ଯୁକ୍ତି ତାଙ୍କ ମୁଣ୍ଡରେ ପଶୁନି? It's periodic cinema. ଗୋଟେ ପିରିୟଡିକ ସିନେମାର ଏଇ ଶବ୍ଦକୁ ନେଇକି ସେ ଅଯଥା କାହିଁକି ବିବାଦ କରୁଛନ୍ତି, ମୁଁ ବୁଝିପାରୁନି। ମାନେ ଏ ବିବାଦ ପଛର କାରଣ କଣ? ନାଇଁ, ଏଇଟା ପ୍ରଥମ କଥା ହଉଛି ଯେ ସେ ଶବ୍ଦଟି ଗୋଟେ ଖରାପ ପ୍ରସଙ୍ଗରେ ସେ ବ୍ୟବହାର କରାହେଇଛି। ଜଣେ ଗୋଟେ ବିଧବାର ପୁଅ, ଗୋଟେ ଅନାଥ ପିଲା, ସିଏ ସମାଜ ପାଇଁ କେତେ ବଡ ତ୍ୟାଗ ଆଉ ବଳିଦାନ ଦେଇପାରେ, ସେ ଗପର ପ୍ରସଙ୍ଗ ହଉଛି ସେଇଆ। ଗପର ପ୍ରସଙ୍ଗ କେହି କାହାକୁ ଚିଗୁଡ଼ାଉନାହାନ୍ତି। ନାଇଁ, ମନୋଜ ମିଶ୍ରଙ୍କୁ ମୁଁ ପଚାରିବାକୁ ଚାହୁଁଛି ଯେ ୟା ପରେ କଣ ଐତିହାସିକ ସିନେମା କରିବା ବନ୍ଦ କରିଦେବେ?
साले को बम से उड़ा दूंगा, एक बार हाथ में आ जाए तो।
नहीं।
କାଲି ଯଦି ଗାନ୍ଧୀଙ୍କ ବିଷୟରେ ସିନେମା କରାହବ, ଗାନ୍ଧୀଙ୍କ ସମୟର ଚରିତ୍ର, ଚିତ୍ର ଚରିତ୍ର ରହିବେ କି ନାହିଁ? ଫକୀର ମୋହନଙ୍କର ଗପକୁ ନେଇକି ଯେତେବେଳେ ଆପଣ ସିନେମା କରିବେ, ସେଇ ସମୟର ଚିତ୍ର, ଚରିତ୍ର, ଭାଷା ରହିବ କି ନାହିଁ? ନା ପିରିୟଡିକ ସିନେମାର ଭାଷା ବଦଳେଇ ଦେବେ ଆପଣ?
बात तो सही है।
ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉମାନେ ରାଣ୍ଡିପୁଅ ଅନନ୍ତା ଗପ ପଢିଛନ୍ତି, ସେମାନେ ଜାଣିଛନ୍ତି ଯେ ରାଣ୍ଡିପୁଅ ଅନନ୍ତା ହଉଛି ଗୋଟେ ଏମିତି ଚରିତ୍ର ଯିଏ ସମାଜର ବଡ କଲ୍ୟାଣ ପାଇଁ ନିଜ ଜୀବନକୁ ତ୍ୟାଗ କରିପାରେ। ଏଇଟା ହଉଛି ତାର ମୁଖ୍ୟ ବାର୍ତ୍ତା।
सोचना पड़ता है रे, कौन सी कौन सी गाली देने का सोचना पड़ता है मेरे को।
ସେ ଜଣେ ଜୁନିୟର ଆର୍ଟିଷ୍ଟ।
चलो, तुमको पागल कुत्ते का गाड़ी उठा के ले जाएगा।
ଆପଣଙ୍କର ୟୁଟ୍ୟୁବ କିମ୍ବା ଫେସବୁକରେ ଗୋଟେ ଲେଖିବା କିଛି ପୋଷ୍ଟ, ୟାକୁ ନେଇ ହ୍ୱାଟ୍ସଆପ ଗ୍ରୁପ, ୟାକୁ ନେଇ ଗୋଟିଏ ଗ୍ୟାଙ୍ଗୱାର ଚାଲିଛି ଯେ କିଏ କାହା ଫିଲ୍ମକୁ କେମିତି ଡେଷ୍ଟ୍ରୟ କରିପାରିବ, କିଏ କାହାର କେତେ ଲସ୍ କରିପାରିବ।
ଚାଲିଛି ନିଶ୍ଚିତ ଭାବରେ, ଏଥିରେ କିଛି ସନ୍ଦେହ ନାହିଁ। କାହିଁକି ନା ଦେଖନ୍ତୁ, କିଛି ଗ୍ରୁପ ହେଇଛନ୍ତି, ଯେମିତି ବଲିଉଡରେ ଚାଲିଛି, ଏ ହିରୋକୁ ଆମେ ଉଠେଇ ଦବୁନି କି ଏ ପ୍ରଡ୍ୟୁସରକୁ ଇଏ କରେଇ ଦବୁନି, ସେମିତି ବର୍ତ୍ତମାନ ଏଇଟା ଓଡ଼ିଶାରେ ଷ୍ଟାର୍ଟ ହେଇଛି।
मगर क्यों?
କାହିଁକି ଦେଖନ୍ତୁ, ଏବେ ରିସେଣ୍ଟ କିଛି ଲୋକ ବାହାରୁଛନ୍ତି ଯେ ଆସିବୁ ଆମେ, ଆଗରୁ କହୁଛନ୍ତି ଯେ ଏ ଫିଲ୍ମ ବିଷୟରେ ଆମେ ସମୀକ୍ଷା କରିବୁ। ତା ଅର୍ଥ ହେଲା ଯେ ଆମେ ଆକୁ ବଦନାମ କରିବୁ ତାଙ୍କ ସ୍ୱାର୍ଥ ପାଇଁ।
ମୁଁ ମୋର ହୃଦୟରୁ କହୁଛି, ଆଉ ମୁଁ ସେ ପଡ଼କାଷ୍ଟରେ ବି କହିଛି ଯେ ଫକୀରମୋହନ ସେନାପତି ହେଉଛନ୍ତି ଆମ ସାହିତ୍ୟର ଭଗବାନ ବୋଲି ୱାର୍ଡ ବି ମୁଁ କହିଛି, ଆଉ ମୁଁ ବି ମାନେ।
ଫକୀର ମୋହନ ସେନାପତି ଆମର ସାହିତ୍ୟର ଜଣେ ଭଗବାନ। ମୁଁ ତାଙ୍କ ବିଷୟରେ କିଛି କହୁନି। I am a big fan of Fakir Mohan Senapati.
You are? Your statements are not telling that you
Yes, I'm a big fan. No, I am a big fan of Fakir Mohan Senapati. ବିଶ୍ୱାସ କରନ୍ତୁ।
ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ଦୟାକରି ଯେଉଁମାନେ ବି ମୋତେ ଏଇ ସାହିତ୍ୟ ଭିତରକୁ ଡ୍ରାଗ୍ କରିବାକୁ ଚାହୁଁଛନ୍ତି, ସେମାନେ କରନ୍ତୁ ନାହିଁ। ମୁଁ ଆକ୍ଟର, ପ୍ରଡ୍ୟୁସର, ମୁଁ ସିନେମାରେ ରହିବାକୁ ଚାହୁଁଛି। ମୋତେ ସିନେମାରେ ରହିବାକୁ ଦିଅନ୍ତୁ।
ये सब दोगलापन है, मैं तेरा दोगलापन उतार।
ମୋର କେବଳ ଗୋଟିଏ ପ୍ରଶ୍ନ ଥିଲା।
ଆଜିକା ସମୟରେ, ଆଜିକା ଯୁଗରେ, ବର୍ତ୍ତମାନ ସମୟରେ ଯୋଉ ସିନେମା ତିଆରି ହେଉଛି, ସେ ସିନେମାର ଯୋଉ ଟାଇଟଲଟା ଦିଆହେଉଛି, ସେଇଥିରେ ମୋର ଟିକେ ଇସ୍ୟୁ ଥିଲା।
मगर क्यों?
ଯୋଉଟାକି ମୁଁ କହିଦେଇଛି ଆଉ ସେଟା ମୋର ଇସ୍ୟୁ ରହିବ।
कैसा कैसा? फिर मारने का आएगा।
ମୋର କହିବାର ଇଣ୍ଟେନସନ କେବଳ ଏତିକି ଯେ ବର୍ତ୍ତମାନ ଆମେ ଯୋଉ ଯୁଗରେ ଅଛେ, ସେଇ ଯୁଗରେ ଆମେ ନାରୀର ସମ୍ମାନ ବିଷୟରେ କଥା ହଉଛେ, ନାରୀର ସୁରକ୍ଷା ବିଷୟରେ କଥା ହଉଛେ, ନାରୀ ଆଉ ପୁରୁଷ ସମାନ ବୋଲି ଆମେ କଥା ହଉଛେ। ଆଉ ସେଇ ସମୟରେ ଏମିତି ଗୋଟେ ୱାର୍ଡ ୟୁଜ୍ କରାହଉଛି ଗୋଟେ ଫିଲ୍ମର ଟାଇଟଲରେ, ଯୋଉ ଶବ୍ଦକୁ ନେଇକି ମୋ ମନ ଭିତରେ ଗୋଟେ କ୍ୱେଶ୍ଚିନ୍ ଅଛି ଯେ ସେଇ ଶବ୍ଦଟା ଆଜିକା ଜେନେରେସନ କେମିତି ନେବେ? କାରଣ ସିନେମା ବହୁତ ଜଲ୍ଦି ଲୋକଙ୍କ ପାଖରେ ପହଞ୍ଚିଯାଏ। ବର୍ତ୍ତମାନ ଯୋଉ ଜେନେରେସନ ଅଛନ୍ତି, ସେମାନେ ୟୁଟ୍ୟୁବ, OTT platform, cinema ଏଥିରେ ଅଧିକ ଅଛନ୍ତି।
तो फिर गांड दबा के बैठना।
ଆଉ ସେଇଥିପାଇଁ ସେଇ ସିନେମାର ସେ ପର୍ଟିକୁଲାର ଶବ୍ଦକୁ ନେଇକି ମୁଁ ପ୍ରଶ୍ନ ଉଠେଇଛି। ମୋର କୌଣସି ଉଦ୍ଦେଶ୍ୟ ନାହିଁ ବ୍ୟାସକବି ଫକୀରମୋହନ ସେନାପତିଙ୍କର କୌଣସି ଲେଖା ଉପରେ ପ୍ରଶ୍ନ ଉଠିବା। ଆଉ ତଥାପି ବି ଯଦି ଆପଣମାନଙ୍କୁ ମୋର କୌଣସି କଥାରେ କଷ୍ଟ ହେଇଛି, ତାହେଲେ ପୁଣି ଥରେ ଆପଣମାନଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି।
କିନ୍ତୁ ମନେ ରଖନ୍ତୁ, ବିଭିନ୍ନ ଜିନିଷ ମାର୍କେଟରେ ବିକ୍ରି ହେଉଛି। ଆମେ ଯେତେବେଳେ ଯାଉଛେ କିଣିବା ପାଇଁ, ଯାହା ରୁଚି ଅନୁସାରେ ଇଏ ହେବ। ଆଜି ବଲିଉଡରେ ମନେ କରନ୍ତୁ, ମୁଁ ଗୋଟେ ଉଦାହରଣ ଦେଇ କହୁଛି, ଏ ବର୍ଷ ଧର 60ଟା ସିନେମା ରିଲିଜ ହେଇଥିବ। 60ଟା ସିନେମାରୁ କେତେଟା ସିନେମା ନାଁ ଲୋକ ଜାଣିଥିବେ? ଯୋଉଟା ହିଟ୍ ହେଇଥିବ 5ଟା କି 6ଟା। ସେମିତି ଓଲିଉଡରେ ବି ସିନେମା ତିଆରି ହବ, 30ଟା ତିଆରି ହବ କି 25ଟା ତିଆରି ହବ, ତା ଦେହରୁ ହିଟ୍ ହବ 3ଟା କି 4ଟା 5ଟା ହବ।
बताना जरूरी है।
ଆମେ ତା ଅର୍ଥ ନୁହେଁ ଯେ ଅଲଗା ସିନେମା ଖରାପ ହେଇଛି।
ଆପଣ କେତେଟା ଫିଲ୍ମ କରିଛନ୍ତି?
ମୁଁ 9ଟା ପିକ୍ଚର କରିଛି।
ଆପଣଙ୍କ ଶରୀର ଠିକ ଅଛି? ଆପଣଙ୍କୁ diabetes, brain stroke, heart stroke ଏଭଳି କିଛି ହେଇଛି?
ନାଇଁ ଆଜ୍ଞା, ମୋର
ମନୋଜ ମିଶ୍ର କହୁଛନ୍ତି ଯେ ବହୁତ ଡାଇରେକ୍ଟର ବା ପ୍ରଡ୍ୟୁସର ଏଭଳି ଅଛନ୍ତି, ଖାସ କରି ପ୍ରଡ୍ୟୁସର ଏଭଳି ଅଛନ୍ତି। ମୁଁ ଆଜି ସିନେ ସମୀକ୍ଷକ ଦିଲ୍ଲୀପ ହାଲିଙ୍କ ସହିତ ବି କଥା ହଉଥିଲି। ସେ କହୁଛନ୍ତି ଏମିତି ପ୍ରଡ୍ୟୁସର ମାନେ ଅଛନ୍ତି ଯୋଉମାନେ ପିକ୍ଚର ପ୍ରଡ୍ୟୁସ କଲା ପରେ ତାଙ୍କ ଅବସ୍ଥା ଖରାପ ହେଇଛି, କିଏ ଦେବାଳିଆ ହେଇଯାଇଛି, କାହାର ଦୋକାନ ବନ୍ଦ ହେଇଯାଇଛି, କାହା ଦେହ ଖରାପ ହେଇଯାଇଛି, ଭିକ ମାଗିଲା ପରିସ୍ଥିତି ଆସୁଛି। ମୁଁ ଆଉଥରେ କହୁଛି ଯେ ଦିଲ୍ଲୀପ ହାଲି ଆଜି ମତେ କହୁଥିଲେ, ସିନେ ସମୀକ୍ଷକ ଦିଲ୍ଲୀପ ହାଲି ସେ ମତେ କହୁଥିଲେ ଯେ ଜଣେ ପ୍ରଡ୍ୟୁସର ଆହାର ଯୋଜନାରେ ୫ ଟଙ୍କିଆ ଭାତ ଖାଉଛି ଫିଲ୍ମ ପ୍ରଡ୍ୟୁସ କଲା ପରେ।
ଶୁଣନ୍ତୁ ଆଜ୍ଞା, ସିଏ ଦିଲ୍ଲୀପ ଭାଲି ଯୋଉ କଥା କହୁଛନ୍ତି, ମୁଁ ତା ଉପରେ ଏତିକି କଥା କହିବି। ଆପଣ ଧରନ୍ତୁ ଜଣେ ସାମ୍ବାଦିକ ଭାବରେ ଆସିବେ ଯେତେବେଳେ, ଆପଣ ସବୁ ଜାଣିକିରି ଆସିବେ। ଯୋଉ ପ୍ରଡ୍ୟୁସର ନ ଜାଣିକିରି ଆସିବ, ମୁଁ ଗୋଟେ ବେପାର କରିବି, ସେ ବେପାର ବିଷୟରେ ପ୍ରଥମେ ନଲେଜ ନେବା ମୋର ଦରକାର। ଯଦି ମୋର ଜ୍ଞାନ ନାହିଁ, ମୁଁ ସେଠିକୁ ଓହ୍ଲେଇବା କଥା ନୁହେଁ। ମୁଁ ଅନ୍ୟକୁ ଦୋଷ ଦେବି କାହିଁକି?
बात तो सही है।
ଯଦି ଜଣେ ଫିଲ୍ମ କରିବ, ସେ ଆଗ ଫିଲ୍ମ ଉପରେ ଜ୍ଞାନ ରଖିବା ଦରକାର। ଫିଲ୍ମଟା କେମିତି କରାଯାଏ, ଫିଲ୍ମଟା କେମିତି ହୁଏ, ଏଗୁଡ଼ା ସବୁ ଯଦି ନ ଜାଣିଛି, ଅଟୋମେଟିକ ଯେକୌଣସି ଜାଗାରେ ବି ଲସ୍ ହବ। ବିଲ୍ଡର ସଂସ୍ଥା କରିକି ଲୋକ ବୁଡି ନାହାନ୍ତି? ବିଭିନ୍ନ ସଂସ୍ଥା କରିକି, ବହୁତ ବଡ ବଡ ସଂସ୍ଥା ବି କରି, ଚ୍ୟାନେଲ ବି ବହୁତ ଖୋଲିକି ଲୋକ ବନ୍ଦ କରିନାହାନ୍ତି?
ଭଲରେ କହୁଛି, ଏଠୁ ପଳାଅ, ନହେଲେ ମୋ ଭିତରେ ସୋଦାରା ଗବ ଗବି ଫୁଟିଲାଣି। Get out.
ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ଆପଣ ଏଇ ଯୋଉ ଇଏଟା କହୁଛନ୍ତି, ମନୋଜ ମିଶ୍ର କହିଲେ ଯେ ପ୍ରଯୋଜକ ମାନଙ୍କୁ ବୁଡେଇ ଦିଆହଉଛି, ଡାଇରେକ୍ଟର ମାନେ, ସିଏ ଜଣେ କଳାକାର ଭାବରେ ମୁଁ ସିଧା କହିବି, ମୋର କୌଣସି ଲୁଚାଛପା କଥା ନାହିଁ, ସିଧା କହିବି, ସିଏ ବି ଜଣେ ପ୍ରଡ୍ୟୁସରକୁ ବୁଡେଇଛନ୍ତି।
କୋଉ ପ୍ରଡ୍ୟୁସରଙ୍କୁ ସେ ବୁଡେଇଛନ୍ତି?
ମାର୍ଥାବୁଙ୍କୁ ବୁଡେଇଛନ୍ତି। ମାର୍ଥାବୁ ଆଜି ଯୋଉ କହୁଛନ୍ତି ଡାଇରେକ୍ଟରଙ୍କ ଦୋଷ, ଡାଇରେକ୍ଟରଙ୍କ କଣ ଦୋଷ? ସେ ସିନେମା ତିଆରିର ପ୍ରଥମ କଥା ମୁଁ ଜାଣିଛି, ପ୍ରଥମେ ହର ରଥକୁ ନେଇ ସେ ସିନେମା ଆରମ୍ଭ କରିଥିଲେ। ସେଇ Mind game.
ମାଇଣ୍ଡ ଗେମ୍।
Dilip ଭାଲି ମଧ୍ୟ ତା ଦେହରେ ଥିଲେ। ତାଙ୍କୁ ମାନେ ଆସିଷ୍ଟ, ଆସିଷ୍ଟ ନୁହେଁ, ଯୋଉ କହନ୍ତି
अबे जल्दी बोल, कल सुबह पनवेल निकलना है।
ଦିଗ୍ଦର୍ଶନ ଦଉଥିଲେ ସେ ସିନେମାରେ ଦଉଥିଲେ। ଆମେ ବି ଥିଲୁ ସେ ସମୟରେ, କମିଶନର ଅଫିସ ଯାଇଥିଲେ, ହର ରଥଙ୍କର ଫଟୋ ବାହାରିଥିଲା, ସବୁ ହେଇଥିଲା।
फिर क्या हुआ?
ତାପରେ ସିଏ ନେଲେ କାହାକୁ? ମନୋଜ ମିଶ୍ର।
ହର ରଥଙ୍କୁ କଣ ସେ ପୁରା ଫିଲ୍ମରୁ ବାହାର କରିଦିଆଗଲା? ମାଇଣ୍ଡ ହର ରଥଙ୍କ ଜାଗାରେ ମନୋଜ ମିଶ୍ର।
ପୁରା ପୁରା ଆଉଟ୍ କରିଦିଆଗଲା। ମନୋଜ ମିଶ୍ର।
ୟା ପଛରେ କଣ ରାଜନୀତି ଅଛି?
ଶୁଣନ୍ତୁ ଆଜ୍ଞା, କହୁଛି ତ, ରାଜନୀତି କରିବା ଲୋକ ହଉଛନ୍ତି ତ ମନୋଜ ମିଶ୍ର। ସିଏ ଯେତେବେଳେ ଆସିଲେ ସେ ଫିଲ୍ମ କି ଆସିଲା ପରେ ଟୋଟାଲ ସିଷ୍ଟମଟାକୁ ଚେଞ୍ଜ କରିଦେଲେ। ସିଏ ଦେଖିଲେ ଯେ ମୁଁ ଏଇଟାକୁ କରେଇବି, ମୁଁ ତମକୁ କରେଇଦେବି।
ପ୍ରଡ୍ୟୁସର କହୁଛନ୍ତି ସୁଇସାଇଡ ବି କରିଦେଇ ପାରନ୍ତି।
ସୁଇସାଇଡ।
ଆଉ ତାର କାରଣ ଆପଣ ମାନେ ଯୋଉଭଳି ଭାବେ ତାଙ୍କ ଫିଲ୍ମକୁ ଆଘାତ ପହଞ୍ଚ
ଶୁଣନ୍ତୁ, ଶୁଣନ୍ତୁ, ପ୍ରଡ୍ୟୁସର ଯୋଉ କହୁଛନ୍ତି, ମୁଁ ମାର୍ଥାବାବୁଙ୍କୁ ଅନୁରୋଧ କରିବି, ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ମୋ ଭାଇଟା ପରା, ମାନେ ଜୀବନ ଗୋଟେ ଦୁର୍ଲଭ ଇଏ, ବହୁତ ଇଏରେ ମିଳିଥାଏ, ତମେ ସେ ଚିନ୍ତା ମନରୁ ଇଏ କର।
ଲଜ୍ଜା ଲାଗୁନି? ଅଲାଜୁକ।
ମନୋଜ ମିଶ୍ର ସେ ତାଙ୍କର ଗୋଟିଏ ସମୀକ୍ଷା କରୁଛନ୍ତି, ତାଙ୍କୁ ଦର୍ଶକ ମାନେ ଗ୍ରହଣ ମଧ୍ୟ କରୁଛନ୍ତି।
ଶୁଣନ୍ତୁ, ଯୋଉଟା ଆପଣ କହୁଛନ୍ତି, ମୁଁ ଆପଣଙ୍କୁ ଗୋଟିଏ କ୍ଲିୟର କଥା କହୁଛି। ମନୋଜ ମିଶ୍ର ଜଣେ ସମୀକ୍ଷକ ନୁହନ୍ତି, ଜଣେ ଇଏ ହିସାବରେ ଆସି କହୁଛନ୍ତି। ତାଙ୍କର ସିନେମା ଆସିଲେ ଲୋକ କହିବେ ନା ନାହିଁ?
କହିବେ, ସେ ଅଧିକାର ଆପଣଙ୍କ ଅଛି। ସିଏ ବି ତ କହୁଛନ୍ତି ମୋ ଫିଲ୍ମରେ ଯଦି କେବେ
ସିଏ ଆମକୁ କହିବେ, ଆମେ ତାଙ୍କୁ କହିବା, ଏଇଟା ଉଚିତ କି?
ନାଇଁ।
ଆମ ଭିତରେ ରହିବା କଥା। ଆମେ ସିନେମା ତିଆରି, ଆମ ଇଣ୍ଡଷ୍ଟ୍ରି ଆମେ ତିଆରି କରୁଛେ, ଲୋକ ଦେଖନ୍ତୁ, ଲୋକ କ'ଣ କହୁଛନ୍ତି। ସମୀକ୍ଷା ଯଦି କହିଲେ, ହଁ, ଦିଲ୍ଲୀପ ଭାଲି କହିଲେ, ହଁ, ତାକୁ ଠିକ ଅଛି, ସିଏ ଗୋଟେ ଫିଲ୍ମ ସମୀକ୍ଷା କରୁଛନ୍ତି, କି ସୂର୍ଯ୍ୟଦେବ ଜଣେ ଅଛନ୍ତି, ସିଏ ବି କହୁଛନ୍ତି। ଯୋଉମାନେ ସମୀକ୍ଷକ ଅଛନ୍ତି, ସମୀକ୍ଷା କଲେ, କୋଉ ପେପରରେ ଦେଲେ, କି କଲେ, ସେଇଟା ଠିକ ଅଛି। ଆମେ ଯେହେତୁ କଳାକାର, କି ଆମେ ଯେହେତୁ ଡାଇରେକ୍ଟର, ଆମେ ଯେହେତୁ ପ୍ରଡ୍ୟୁସର, ଆମେ କହିବାନି ଏଇଟା ସିନେମାଟା ଆମର ଜଣେ ଭାଇ କି ବନ୍ଧୁ କରିଛି, ସେ ସିନେମାଟା ଆସୁ, ଚାଲିକିରି ଯାଉ, ତାପରେ ଆମେ କହିବା। କିନ୍ତୁ ଫିଲ୍ମର ଟିଜରରୁ ଆମେ ଯଦି କହିବା, ଏଟାକୁ ଇଣ୍ଟେନ୍ସନାଲି କୁହାଯାଏ।
ମୋ ବୋପା।
ଏଇଟା କରିବା ପଛରେ ଗୋଟେ ଗ୍ରୁପ କାମ କରୁଛନ୍ତି, ଗ୍ରୁପ କାମ କରୁଛନ୍ତି, ତାର ଅଡିଓଟା ଅଛି।
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହିଁବି। ଯୋଉ ଆପଣ କହିଲେ ଗ୍ରୁପ କାମ କରୁଛନ୍ତି, ମାନେ ଗୋଟେ ପଟେ ଗୋଟେ ଗ୍ରୁପ, ତା ବିପକ୍ଷରେ ଆଉ ଗୋଟେ ଗ୍ରୁପ, ମତେ ଖାଲି ଆପଣ ସ୍ପଷ୍ଟ କହିଦିଅନ୍ତୁ, ଏଇ ଯୋଉ ଦୁଇ ଗ୍ରୁପର ଆଗ ଧାଡିର ଚେହେରା କୋଉମାନେ?
ନାଇଁ, ମୁଁ ଚେହେରାଟା ଆପଣଙ୍କୁ କହିବାକୁ ଚାହୁଁନି। ଆଉ ମୁଁ ଆପଣଙ୍କୁ ଗୋଟେ ଅଡିଓ ଶୁଣଉଛି।
1, 2, 3, start.
ଯେ ମାଇଣ୍ଡ ଗେମ୍ ପିକ୍ଚର କୁ ଲୋକ ଦେଖିବା ପାଇଁ ଯାଉନଥିଲେ?
2 ସପ୍ତାହ, ମୁଁ 2 ସପ୍ତାହ ପରେ ଯାଇଛି ପିକ୍ଚର ଦେଖିବାକୁ। 2 ସପ୍ତାହ ନହେଲେ ବି 10 ଦିନ ପରେ ଯାଇଛି। 10 ଦିନ ପରେ ମତେ ଡାକିଥିଲେ। 17 ଜଣ ଲୋକ ବସିଥିଲେ, 17ରୁ 18 ଜଣ ଲୋକ ବସିଥିଲେ, ତା ଭିତରୁ ଆମେ ଥିଲୁ। ଯେହେତୁ ତାଙ୍କର ଅନୁଭବ ଆଉ କଟକର ଗୋଟେ ଗ୍ରୁପ ସହିତ ମନୋଜ ମିଶ୍ରଙ୍କର ଝଗଡ଼ା ଚାଲିଥିଲା, ମାନେ ଏମିତି ଏ ଯୋଉ ସୋସିଆଲ ମିଡିଆରେ ଚାଲିଥିଲା ୱାର୍, ସେ ଯୁଗରୁ ଯେତେବେଳେ ରାମ ପିକ୍ଚର ରିଲିଜ ହେଲା, ସେଠି ସମ୍ବଲପୁରରେ ତାକୁ ପ୍ରତିବାଦ କଲେ। ପ୍ରତିବାଦ କଲା ପରେ ସେ ଆସିକିରି ଅରିନ୍ଦମ ହଁ, ଅରିନ୍ଦମ ଆସିକିରି ଆମ ପାଖରେ ଇଏ କଲା, ଯାହା ଫଳରେ କି ଆମେ ସେଦିନ ଗୋଟେ ବସି ନେଇଥିଲୁ, ଆମେ ଆଉ ମନୋଜ ମିଶ୍ରକୁ ବର୍ଷେ ଯାଇ ନବୁନି କି କାମ କରିବୁ।
ଅରିନ୍ଦମଙ୍କ ପିକ୍ଚର।
ଜୁନିୟର ଆର୍ଟିଷ୍ଟ ତାକୁ କଣ?
ଆପଣଙ୍କ ଫିଲ୍ମରେ ମନୋଜ ମିଶ୍ର ଜୁନିୟର ଆର୍ଟିଷ୍ଟ ଥିଲେ?
ଜୁନିୟର ଆର୍ଟିଷ୍ଟ ନୁହେଁ କଣ, ତିନିଟା ସିନ୍ ପାଇଁ ଆସିକିରି ମୁଁ ନଉନଥିଲି। ସିଏ ଯିଏ ମୋର ଡିରେକ୍ଟର ଥିଲା, ତାର ସେ ଫ୍ରେଣ୍ଡ ମତେ ରିକ୍ୱେଷ୍ଟ କଲା ଯେ ମେଜର କ୍ୟାରେକ୍ଟର ନବା। ମୁଁ କହିଲି, ଯଦି ତୋ ସାଙ୍ଗ ତୋ ଡାକ, ଏଇ ଛୋଟିଆ ରୋଲଟି ଅଛି, ଯଦି ସେ କରିବ ଆସି କର।
ମୋ ଜନ୍ମଟା ପୁରୀରେ, ଛାତରୁ ଦେଖେ ମୋ ଜଗନ୍ନାଥ ମନ୍ଦିର ଭ୍ୟୁ। କ୍ଷମା ମୁଁ ମାଗିଛି, କ୍ଷମା ସେ କରିଛି, ଯେବେ ବି କରିଛି ଭୁଲ। ଜଗତର ନାଥ ତୁ ଦେଇଛୁ ସାଥ ତୁ।